ଓଡ଼ିଶା କୁମ୍ଭାର ମହାସଂଘ ତରଫରୁ ଓଡ଼ିଶା ସରକାରଙ୍କୁ ବାରମ୍ବାର ଦାବି ଜଣାଇ ଆସିଛୁ। ସେ ଦାବି ଗୁଡ଼ାକ ହେଲା ମାଟିକଳା ବୋର୍ଡ଼ ଗଠନ, ଯେଉଁମାନେ କାରିଗର ସେମାନଙ୍କର କାରିଗର ମାନ୍ୟତା ଏବଂ ତାଙ୍କର ଭତ୍ତା ପ୍ରଦାନ, ଯେନ୍ କୁମ୍ଭାର ଜାତିର ବସବାସ କରୁଥିବା ଜନବସତି ଗ୍ରାମରେ 2 ଏକରରୁ 3 ଏକର ଜମି ଯୋଗାଇବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଛାତ୍ରଛାତ୍ରୀମାନେ ସୁବିଧା ପାଉନାହାନ୍ତି, ସେମାନଙ୍କୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସୁବିଧା ଏବଂ ଯେଉଁମାନେ କାରିଗର କୌଳିକ ବୃତ୍ତି କରୁଛନ୍ତି ସେମାନଙ୍କର ମାର୍କେଟିଂ ବ୍ୟବସ୍ଥା ନାହିଁ, ଏଣୁ ସେମାନଙ୍କୁ ସରକାରର 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଯୋଗାଇବା ପାଇଁ ଆମେ ଦାବି ରଖିଛୁ। ଆଉ ଆଗାମୀ 23 ତାରିଖ ଦିନ ଆମେ ବିଧାନସଭା ସମ୍ମୁଖରେ ଗଣଧାରଣ ଦେବା ପାଇଁ ଆମେ ସରକାରକୁ ଦାବି ରଖିଛୁ। ଏବଂ କାହିଁକି ଦାବି ରଖିଛୁ, ଆମର ଯେହେତୁ ମୂଳରୁ ଗୋଟେ କୌଳିକ ବୃତ୍ତି ଅଛି, ମଣିଷ ସମାଜକୁ ସେବା କରି ଆସୁଛି। ସେ ଗାଁ ଦିଅଁ ଦେବତା ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, ଶ୍ରୀମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କର କୁଡ଼ୁକା ଏବଂ ମହାଦୀପ ଜଳେ ଆଉ କୁମ୍ଭାରର ଆବଶ୍ୟକ। ଆମେ କୁମ୍ଭାର ଜାତିର ମଣିଷ ସମାଜର ସମସ୍ତଙ୍କ ସହିତ ସୁସମ୍ପର୍କ ଏବଂ ପ୍ରୋତ୍ସାହନ ସେବା କରି ଆସୁଛୁ। ଏଣୁ ଆମେ ସରକାର ପାଖରେ ସମସ୍ତ ଜାତିଙ୍କୁ ସରକାରୀ ସୁବିଧା ଦିଆଗଲାଣି। ଆମେ ସ୍ୱାଧୀନତାର 76 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ଶିକ୍ଷା ଏବଂ ଆମର କୌଳିକ ବୃତ୍ତିର ଅବହେଳା କରାଯାଇଛି। ତାର ମୌଳିକ ଅଧିକାର ପାଇଁ ଆମେ ଲଢ଼େଇ କରିବା ପାଇଁ 23 ତାରିଖ ଦିନ ଆମେ ଗଣଧାରଣାରେ ବସିବୁ।
ଆମର ଅନେକ ଥର ସରକାରକୁ, ଓଡ଼ିଶା ସରକାରକୁ ଦାବି ଜଣାଇଛୁ, କିନ୍ତୁ ବର୍ତ୍ତମାନ ଯେ ସେ କୌଣସି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ଆସନ୍ତା 23/9/2023 ମସିହାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ାକ ପୂରଣ କରିବା ପାଇଁ ଆମେ ଅନଶନରେ ବସିବୁ, ଗଣଧାରଣା ଦେବୁ। ପ୍ରଥମ ହେଲା, ଆମର ସମାଜର ଛାତ୍ରଛାତ୍ରୀମାନେ ST SC ଠାରୁ ମଧ୍ୟ ନିମ୍ନରେ ଅଛନ୍ତି। ଆମକୁ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଅଛନ୍ତି। ସେମାନେ ପାଠର ବା ଶିକ୍ଷାର ଅଭାବ ଯୋଗୁଁ ସେମାନେ ବାଧ୍ୟ ହୋଇକରି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ସେଠୁ ଦାଦନ ଖଟି ସେମାନଙ୍କୁ ପିଲା ଛୁଆମାନଙ୍କୁ ଛାଡ଼ି ଯେଉଁଟାକି ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ପାଠ ପଢ଼ି ପାରୁନାହାନ୍ତି। ଏବଂ ସେଥିପାଇଁ ଆମେ ସରକାରକୁ ଅନେକ ଥର ଏ ବାବଦରେ ଦାବି ଦେଲୁଣି, କିନ୍ତୁ ବର୍ତ୍ତମାନ ଯାଏ ତାର ସଫଳ ହୋଇନି। ତେଣୁ ଆମର ଦାବି ଗୁଡ଼ାକ ପୂରଣ କରିବା ପାଇଁ ଆମେ ଅନଶନରେ ବସିବୁ।